ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଆଜି ଆମେ MDC ବିଷୟରେ ଆଲୋଚନା କରିବା। MDC କ'ଣ ନା, ଯେଉଁ ପିଲାମାନେ ବେଟା +3 ପଢ଼ୁଥିବ, ଆକର୍ଡ଼ିଂ ଟୁ NEP ଅନୁଯାୟୀ ତୁମର କଲେଜ ମାନଙ୍କରେ, ଯେଉଁ ଯେଉଁ କଲେଜରେ NEP ଲାଗୁ ହେଇଛି, NEPରେ ଗୋଟେ କମ୍ପଲସରି ସବଜେକ୍ଟ ଅଛି, that is MDC, multi disciplinary course. Multi disciplinary course ଯାହାର ବେଟା ଏନଭାୟରମେଣ୍ଟାଲ କେମିଷ୍ଟ୍ରି ବୋଲି ଗୋଟେ ସବଜେକ୍ଟ ଥିବ, ସେମାନଙ୍କ ପାଇଁ ବେଟା ଏ ଲେକ୍ଚର କମ୍ପ୍ଲିଟଲି ଡେଡିକେଟେଡ୍, ହଁ ନା ନାହିଁ? ତୁମେ ଜାଣିଛ ଅଲରେଡ଼ି ବେଟା, ଆମେ 35 କ୍ଲାସେସ୍ କରିସାରିଲେଣି। ଏଇଟା ବେଟା ହେଉଛି ଆମର 36 କ୍ଲାସେସ୍, ହଁ ନା ନାହିଁ? 36 କ୍ଲାସେସ୍ରେ ବେଟା ଆଜି ଆମେ ପଢ଼ିବା solid waste and types of solid waste ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଆଜିର ଲେକ୍ଚରଟି ବେଟା ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ ମଧ୍ୟ। ଏ କୋଶ୍ଚିନ୍ ସବୁବେଳେ ଲଙ୍ଗ କୋଶ୍ଚିନ୍ ଫର୍ମାଟ୍ରେ ଆସେ, ତ ଫୋକସ୍ କରିକି ଯିବ, ଏ କୋଶ୍ଚିନ୍ ଆସିବାର ଚାନ୍ସ ଅଛି। ହେଲା, ଗୋଟେ solid waste and types of solid waste, clear ନା ନାହିଁ? ତ ଚାଲ, ଡେରି ନକରି ଆମେ ଷ୍ଟାର୍ଟ କରିବା। ଦେଖ ବେଟା, ପ୍ରଥମ କଥା ହେଉଛି ସଲିଡ୍ ୱେଷ୍ଟ କ'ଣ? ସଲିଡ୍ ମାନେ କ'ଣ? କଠିନ। ୱେଷ୍ଟ ମାନେ କଠିନ ଆବର୍ଜନା, ହଁ ନା ନାହିଁ? ତାକୁ ଆମେ କହିପାରିବା। ଦେଖ, ଲେଖା ହେଇଛି ଇଟ୍ ରେଫର୍ସ, ଇଏ କାହାକୁ ବୁଝାଏ? ରେଫର୍ସ ଟୁ ଅନୱାଣ୍ଟେଡ୍, ଚାହୁଁନଥିବା solid material discarded from home. ହୋମ୍ରୁ ମାନେ ଘରୁ ମଧ୍ୟ ଗୁଡ଼ାଏ କଠିନ ଆବର୍ଜନା ବାହାରେ, ଇଣ୍ଡଷ୍ଟ୍ରିଜ୍ରୁ ମଧ୍ୟ ବାହାରେ, ଏଗ୍ରିକଲଚର୍ସରୁ ମଧ୍ୟ ବାହାରେ, ବିଜନେସ୍ରୁ ମଧ୍ୟ ବାହାରେ। ହେଲା କି? ଯେଉଁ ଯେଉଁ ଜାଗାରେ ସବୁ ବିଜନେସ୍ କରାହେଉଛି, ବିଜନେସ୍ରେ ବିଭିନ୍ନ ପ୍ରକାର ସଲିଡ୍ ୱେଷ୍ଟ ବାହାରୁଛି। ବୁଝିପାରୁଛ ନା ବୁଝିପାରୁନ? ଗଲା। These waste are non liquid, ଏମାନେ ଲିକ୍ୱିଡ଼ ନୁହଁ, ହେଲା, ଆଉ ନନ୍ ଗ୍ୟାସେସ୍, ଏମାନେ ଗ୍ୟାସେସ୍ ନୁହଁ, ଏମାନେ ବେଟା ସଲିଡ୍ ଫର୍ମରେ ମିଳନ୍ତି। ସେଥିପାଇଁ ବେଟା ୟାକୁ ଆମେ କହୁଛେ ସଲିଡ୍ ୱେଷ୍ଟ। କ୍ଲିୟର ହେଲା ନା ନାହିଁ? ହଁ। ସଲିଡ୍ ୱେଷ୍ଟ ବୁଝିଲା ପରେ ଦେଖ, ନେକ୍ସଟ ଲେଖା ହେଇଛି types of solid waste. Types of solid waste କ'ଣ ଦେଖିବା ବର୍ତ୍ତମାନ। କେତେ ପ୍ରକାର ସଲିଡ୍ ୱେଷ୍ଟ ଅଛି ନା, ଜେନେରାଲି ତୁମର ସିକ୍ସ ଟାଇପ୍ର ଦେଇଛି। ଆକ୍ଚୁଆଲି ତୁମେ ସିକ୍ସ ଟାଇପ୍ଟା ମନେ ରଖିଥିବ, ଛଅଟା ଟାଇପ୍ ମନେ ରଖିବ। ପ୍ରଥମ ଟାଇପ୍ ହେଲା ବେଟା municipal solid waste, MSW. Municipal solid waste କ'ଣ ନା, comes from home, market, office, ଏମାନଙ୍କ ପାଖରୁ ଯେଉଁ ୱେଷ୍ଟ ବାହାରେ ତାକୁ ଆମେ କହିବା municipal solid waste. It include ବେଟା ଫୁଡ୍ସ, ନା ନାଇଁ? ଆରେ ଯେଉଁ ଫୁଡ୍ସ ଆଉ ଦେଖିବ ଗୋଟାଟା କମ୍ପାନୀ ମାନଙ୍କରେ ଲୋକ ଯେଉଁ କାମ କରୁଥିବେ, କିଛି ଖାଇବେ ଆଉ କିଛି ସବୁ ଫୋପାଡ଼ି ଦେବେ, ତ ସେଗୁଡ଼ା ବେଟା ମ୍ୟୁନିସିପାଲ ସଲିଡ୍ ୱେଷ୍ଟ ହେଲା। ତାପରେ ଦେଖ, ୱେଷ୍ଟ ଯେମିତି ତମେ ଦେଖୁଛ ପେପର, ପ୍ଲାଷ୍ଟିକ୍ସ, ଗ୍ଲାସ୍, କ୍ଲଥେସ୍, ଏଗୁଡ଼ା ସବୁ ବେଟା କ'ଣ ତମର ୱେଷ୍ଟ, ବୁଝିଲ? ଯେଉଁଠି ଲୁଗା କଳ ଅଛି, ଦେଖିବ ଲୁଗା କ'ଣ ସବୁ କନାରୁ ତିଆରି ହେଉଛି, କିଛି କନା ବଳୁଥିବ, ସେଗୁଡ଼ା ସବୁ ବେଟା ୱେଷ୍ଟ, ହଁ ନାଇଁ? ସେଇ କଥା କହୁଛି। ପ୍ଲାଷ୍ଟିକ୍ସ ହଉ, ଗ୍ଲାସ୍ ହଉ, ପେପର୍ସ ହଉ କିମ୍ବା ଫୁଡ୍ ୱେଷ୍ଟ ହଉ, ଏ ପ୍ରକାର ଜିନିଷ ସବୁ କ'ଣ ବେଟା ସଲିଡ୍ ୱେଷ୍ଟରେ ଯିବ। କ୍ଲିଅର ନା ନାହିଁ? ୟାକୁ ଆମେ କହୁଛେ ମ୍ୟୁନିସିପାଲ ସଲିଡ୍ ୱେଷ୍ଟ। ତାପରେ ବେଟା ଦେଖିବା, ସେକେଣ୍ଡ ନମ୍ବର ଦେଖିବା, that is industrial waste, ମାନେ ଇଣ୍ଡଷ୍ଟ୍ରି, କଳକାରଖାନାରୁ କି ପ୍ରକାର ୱେଷ୍ଟ ବାହାରୁଛି। ଦେଖ, କଳକାରଖାନାରୁ ସାର ସଲିଡ୍ ୱେଷ୍ଟ ବାହାରୁଛି, ସେଟା କ'ଣ? Comes from factory and industries. Factory ହଉ କିମ୍ବା ଇଣ୍ଡଷ୍ଟ୍ରିରୁ ଯେଉଁ ତୁମର ୱେଷ୍ଟ ବାହାରୁଛି, ତାକୁ ଆମେ କହୁଛେ industrial waste. It include metals, chemicals, ହେଲା। ମେଟାଲ୍ସ ବାହାରେ ତୁମର ଇଣ୍ଡଷ୍ଟ୍ରିରୁ, ଫ୍ୟାକ୍ଟ୍ରିରୁ, କେମିକାଲ୍ସ ବାହାରେ, ଆସ୍ ମାନେ ପାଉଁଶ, ପ୍ୟାକେଜିଂ ଅଫ୍ ମେଟେରିଆଲ ମାନେ ପ୍ୟାକେଜିଂ ଅଫ୍ ମେଟେରିଆଲ, ତୁମର ଯେଉଁ ମେଟେରିଆଲ ପ୍ୟାକ୍ କରାଯାଏ ତାର ଯେଉଁ ମେଟେରିଆଲ ସବୁ ଥିବ, ଯେଉଁ କାର୍ଟୁନ ଫାଟୁନ ଏଗୁଡ଼ା ସବୁ, ନା ନାହିଁ? ତ ଏଗୁଡ଼ା ସବୁ କ'ଣ କହିଲ, ଯେଉଁ ଆମର ଯେଉଁ ସୋଲ କାର୍ଟୁନ ଏଗୁଡ଼ା ସବୁ ସଲିଡ୍ ୱେଷ୍ଟରେ ଯିବ। ବୁଝିପାରୁଛ ନା ନାହିଁ? ଯେଉଁଟା ତୁମର ଇଣ୍ଡଷ୍ଟ୍ରି ଏବଂ ଫ୍ୟାକ୍ଟ୍ରିରୁ ଆସେ, ତାକୁ ଆମେ କହୁଛେ ଇଣ୍ଡଷ୍ଟ୍ରିଆଲ ୱେଷ୍ଟ। ସେକେଣ୍ଡଟା ବୁଝିପାରିଲ। ଥାର୍ଡ଼ଟା ବେଟା ହେଉଛି ଏଗ୍ରିକଲଚରାଲ ୱେଷ୍ଟ। ତୁମେ ଜାଣିଛ, ଫାର୍ମ ହଉ କିମ୍ବା ତୁମର କ୍ରପ୍ ଫିଲ୍ଡ ହଉ, ଯେଉଁଠି ବିଭିନ୍ନ ପ୍ରକାର ୱେଷ୍ଟ ବାହାରେ, କାଠି କୁଟା। ଦେଖ ଲେଖା ହେଇଛି, it include crop residues like animals waste, ବୁଝୁଛ ନା ନାହିଁ? ଆଉ ଫର୍ଟିଲାଇଜର, ପେଷ୍ଟିସାଇଡ୍, ଏଗୁଡ଼ା ବେଟା କ'ଣ ଆସିବ? ସଲିଡ୍ ୱେଷ୍ଟରେ ଯିବ। ବୁଝିପାରୁଛ ନା ନାହିଁ? ଏଗ୍ରିକଲଚରାଲ ୱେଷ୍ଟ ଯାହାକୁ ଆମେ କହୁଛେ। ଏଗ୍ରିକଲଚରାଲ ୱେଷ୍ଟ ପରେ ଲେଖା ହେଇଛି ବାୟୋମେଡିକାଲ ୱେଷ୍ଟ। ମେଡିକାଲରୁ ଯେଉଁ ୱେଷ୍ଟ ବାହାରେ ତାକୁ ଆମେ କହିବା ବାୟୋମେଡିକାଲ ୱେଷ୍ଟ। ଦେଖ ଲେଖା ହେଇଛି from hospital and clinics. Hospital ଆଉ କ୍ଲିନିକ୍ସରୁ ବେଟା ତୁମର ଯେଉଁ ୱେଷ୍ଟ ବାହାରେ, ଦେଖ ଲେଖା ହେଇଛି ଇନକ୍ଲୁଡ ୟୁଜ୍ଡ ସିରିଞ୍ଜ। ସିରିଞ୍ଜ ତମେ ଜାଣିଥିବ, ଯେଉଁ ଇଞ୍ଜେକ୍ସନ ଦିଆଯାଏ, ଯେଉଁ ସିରିଞ୍ଜ ଥାଏ, ତାର ସିରିଞ୍ଜଟା ବେଟା ସଲିଡ୍ ୱେଷ୍ଟରେ ଆସିବ। ତାପରେ ହେଉଛି ବ୍ୟାଣ୍ଡେଜ୍, ଯେଉଁ କନା, ସିଏ ବି ସଲିଡ୍ ୱେଷ୍ଟରେ ଆସିବ। ଆଉ ଯେଉଁ ମେଡିସିନ ବେଟା ଦେଖିଥିବ ଏକ୍ସପାୟାରିଡ୍ ହେଇଥିବ, ସେ ମେଡିସିନ ବେଟା ବି କେଉଁ ୱେଷ୍ଟରେ ଯିବ? ସଲିଡ୍ ୱେଷ୍ଟରେ ଯିବ। ଆରେ ସଲିଡ୍ ୱେଷ୍ଟ ମାନେ ଯିଏ ଗ୍ୟାସ୍ ନୁହଁ କି ଲିକ୍ୱିଡ଼ ନୁହଁ, ତାକୁ ଆମେ ସଲିଡ୍ ୱେଷ୍ଟ କହିବା। ବୁଝିପାରୁଛ ନା ନାହିଁ? ତାପରେ ଗୋଟେ ନେକ୍ସଟ ଲେଖା ହେଇଛି ଇ ୱେଷ୍ଟ, ଇଲେକ୍ଟ୍ରୋନିକ୍ ୱେଷ୍ଟ। ତମେ ଜାଣିଛ, ତମର ଯେଉଁ ବିଭିନ୍ନ ପ୍ରକାର ମୋବାଇଲ ହଉ କିମ୍ବା କମ୍ପ୍ୟୁଟର ହଉ, ଲାପଟପ୍ ହଉ, ଏଇଟା ଯେତେବେଳେ ଖରାପ ହେଇଯାଏ ବେଟା, ସେସବୁ ୱେଷ୍ଟ ଆକାରରେ ରୁହେ, ହଁ ନା ନାହିଁ? ସେ ୱେଷ୍ଟକୁ ବେଟା ଆମେ କ'ଣ କହୁଛେ? Electronic waste. ଦେଖ ଲେଖା ହେଇଛି ଫ୍ରମ୍ ଓଲ୍ଡ ଇଲେକ୍ଟ୍ରୋନିକ୍ସ ଆଇଟମ୍। ଦେଖିବ ତମ ଘରେ ଧର ଗୋଟେ ଟିଭି ଖରାପ ହେଇଗଲା, ସେ ଟିଭିଟା କ'ଣ ଆଇଦର ତିଆରି ହେଉଛି, ଯଦି ତିଆରି ନ ହେଇପାରୁଛି, ସେ କ'ଣ ହେଉଛି ବେଟା? ଇଲେକ୍ଟ୍ରୋନିକ୍ ୱେଷ୍ଟ ଭାବରେ ଘରେ ପଡ଼ିକି ରହୁଛି, ହଁ ନା ନାହିଁ? ଯେଉଁଟାକି ତମର ପ୍ରଦୂଷଣ କରେ, ହେଲା। It include mobiles, computer, TV ଏବଂ କ'ଣ ବ୍ୟାକ୍ଟେରିଆ ମାନେ କ'ଣ କହିଲ?
ଏଠି batteries, not bacteria, batteries ହେଲା। ତା ଅର୍ଥ ଏଠି include mobile, computer, TV, batteries, ଏଗୁଡ଼ା ସବୁ ଏଟା କ'ଣ ହେବ? ଇଲେକ୍ଟ୍ରୋନିକ୍ ୱେଷ୍ଟରେ ଯିବ, ହେଲା, ବା ତାକୁ ଆମେ କହୁଛେ ଇ ୱେଷ୍ଟ, ସର୍ଟକଟ୍ରେ କହୁଛେ, ମନେ ରଖିବ। ତାପରେ ଦେଖ, ନେକ୍ସଟ ଲେଖା ହେଇଛି ହାଜାର୍ଡିୟସ୍ ୱେଷ୍ଟ ଲାଷ୍ଟ ହେଲା, dangerous waste that can cause harm। ସେ କହୁଛି ହାଜାର୍ଡିୟସ୍ ୱେଷ୍ଟ ଆମେ କାହାକୁ କହିବା ନା ଯେଉଁଟା ବେଟା ଡେଞ୍ଜରିୟସ୍ ୱେଷ୍ଟ ଥିବ, ହେଲା କି? ଯେମିତି ଆମେ ଦେଖିଥିବ ବିଭିନ୍ନ ପ୍ରକାର ରେଡ଼ିଓ ଆକ୍ଟିଭ ମେଟେରିଆଲ ଯେଉଁ ତୁମର ୟୁଜ୍ କରାହେଉଛି ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି ଫ୍ୟାକ୍ଟ୍ରି ଫାର୍ମରେ ୟୁଜ୍, ଇଣ୍ଡଷ୍ଟ୍ରି ଫ୍ୟାକ୍ଟ୍ରିରେ ଜେନେରାଲି ୟୁଜ୍ କରାହେଉଛି। ଦେଖ, ଲେଖା ହେଇଛି it include toxic chemical comma radioactive materials ଆଉ ପେଣ୍ଟସ୍। ଯେଉଁ ଜାଗାରେ ତିଆରି ହେଉଛି ବେଟା, ସେଠି ସବୁ ହାର୍ମଫୁଲ୍ କେମିକାଲ୍ସର ୟୁଜ୍ କରାହେଉଛି, ଯେଉଁଟାକି ବେଟା ତୁମର କ'ଣ ସଲିଡ୍ ୱେଷ୍ଟରେ ଅନ୍ତର୍ଭୁକ୍ତ ହେବ ବା ସଲିଡ୍ ୱେଷ୍ଟ ଭିତରେ ଯିବ, ହଁ ନା ନାଇଁ ବେଟା? ତାହେଲେ ଆଜି ଆମେ କ'ଣ ଆଲୋଚନା କଲେ? ସଲିଡ୍ ୱେଷ୍ଟ କ'ଣ ନା ଟାଇପ୍ସ ଅଫ୍ ସଲିଡ୍ ୱେଷ୍ଟ କ'ଣ, ସେ ବିଷୟରେ ଆଜି ଆମେ ଆଲୋଚନା କରିଦେଲେ। ତ ବେଟା, ନେକ୍ସଟ ଲେକ୍ଚରରେ ଆମେ ଆଉ ଟିକେ ଟପିକ୍ ପଢ଼ିବା। ବେଟା, ତୁମକୁ ଯଦି ୟାର ନୋଟ୍ସ ଦରକାର, ତୁମେ ସିଧା ମୋ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଯାଅ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ନହେଲେ ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସରେ ବି ଅଛି। ତୁମେ ଯେଉଁଠୁ ଚାହିଁବ ସେଇଠୁ ତୁମେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିକି ୟାର ନୋଟ୍ସ ନେଇପାରିବ ଏବଂ ତୁମେ ଆଉ ୟାର ନୋଟ୍ ବନେଇବା କିଛି ଦରକାର ନାହିଁ, ଖାଲି ତୁମେ ଆରାମସେ ବସିକି ପଢ଼, ହେଲା। ଯାହା ଯାହା କୁହାହେଉଛି ସେତିକି ତାକୁ ଫଲୋ ଅପ୍ କରିକି ପଢ଼, ପଢ଼ି ଚାଲ, ହେଲା। ଦେଖ, ତୁମେ ଜାଣିଛ ରେନ୍ ଅଫ୍ ବାୟୋଲୋଜି ଯେମିତି ତୁମମାନଙ୍କୁ ହେଲ୍ପ କରୁଛି, ସେମିତି ଗୁଡ଼ାଏ ଚ୍ୟାନେଲ୍ ତୁମକୁ ହେଲ୍ପ କରୁଛନ୍ତି। ତ ସେମାନଙ୍କ ଭିତରୁ ସ୍ମାର୍ଟ ଷ୍ଟଡି ୱିଥ୍ ସୁବ୍ରତ, ସମ୍ ଟ୍ୟୁଟୋରିଆଲ୍ସ, ଟପର୍ସ ଟେରିଟୋରି, ଓଡ଼ିଶା ଶିକ୍ଷା ସଂଯୋଗ, ଓଡ଼ିଶା ଷ୍ଟଡି ହବ୍, ଏମାନେ ମଧ୍ୟ ତୁମମାନଙ୍କୁ ହେଲ୍ପ କରୁଛନ୍ତି। ଏମାନଙ୍କ ଚ୍ୟାନେଲକୁ ତୁମେ ଭିଜିଟ୍ କରିକି ମଧ୍ୟ ପାଠ ପଢ଼ିପାରିବ। ବେଟା, ରହିଲି। ନେକ୍ସଟ ଲେକ୍ଚରରେ ବେଟା ଆମେ ଦେଖା ହେବା, ଆଉ ଗୋଟେ ନୂଆ ଟପିକ୍ ନେଇକି ଆସିବା, that is management of solid waste, ହଁ ନା ନାହିଁ? ଆଜି ଆମେ ସଲିଡ୍ ୱେଷ୍ଟ ପଢ଼ିଦେଲେ, ଟାଇପ୍ସ ପଢ଼ିଦେଲେ। ନେକ୍ସଟ ଲେକ୍ଚରରେ ଆମେ ମ୍ୟାନେଜମେଣ୍ଟ ଅଫ୍ ସଲିଡ୍ ୱେଷ୍ଟ ବିଷୟରେ ଆଲୋଚନା କରିବା। ବେଟା ଶୁଣ, ଯଦି ତୁମକୁ ନୋଟ୍ସ ଦରକାର, ତୁମେ ନୋଟ୍ସ ଆରାମସେ ଯାଇକି ଟେଲିଗ୍ରାମ ଚ୍ୟାନେଲରୁ କ'ଣ କରିବ? ଡାଉନଲୋଡ଼ କରିପାରିବ। ବେଟା, ତୁମକୁ ଯଦି ଲେକ୍ଚର ଭଲ ଲାଗୁଛି ନା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନି ବେଟା। କାହିଁକି? କାରଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ବେଟା ଆମକୁ ଏକରେ ଖୁସି ଲାଗିବ, ଦୁଇରେ ବେଟା ୟୁଟ୍ୟୁବ୍ ମଧ୍ୟ ତାକୁ ରେକମେଣ୍ଡେଡ଼ କରିବ ଅଦର ଷ୍ଟୁଡେଣ୍ଟମାନଙ୍କ ପାଖକୁ, ଯେଉଁମାନେ ବେଟା ଏଜୁକେସନ୍ ପାଇଁ ମାନେ କ'ଣ କହିଲ ଡହକ ବିକଳ ହେଉଛନ୍ତି, ମାନେ ସେମାନେ ପାଇପାରୁନାହାନ୍ତି ପ୍ରପରଲି ଏଜୁକେସନ୍, ଆଉ ଯଦି ବି ପାଉଛନ୍ତି ତାଙ୍କ ପାଇଁ ଅର୍ଥ ଅଭାବ ଅଛି। ତ ୟୁଟ୍ୟୁବ୍ ଗୋଟେ ଏମିତି ପ୍ଲାଟଫର୍ମ ବେଟା, ଯେଉଁ ଜାଗାରେ ତୁମେ ଫ୍ରି ଏଜୁକେସନ୍ ପାଇପାରିବ। ହଉ ବେଟା, ରହିଲି। ନେକ୍ସଟ ଲେକ୍ଚରରେ ବେଟା ଦେଖା ହେବା, ମ୍ୟାନେଜମେଣ୍ଟ ଅଫ୍ ସଲିଡ୍ ୱେଷ୍ଟ ନେଇକି ଆସିବା। ରହିଲି, ଓକେ। ହଁ।